ଯଦି ଆପଣମାନେ ଭିଡ଼ିଓଟିକୁ କ୍ଲିକ୍ କରିସାରିଛନ୍ତି, ତାହେଲେ ଏକଦମ ଠିକ୍ ଜାଗାରେ କ୍ଲିକ୍ କରିଛନ୍ତି। ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁନି। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖିବାକୁ ମିଳିବ ଫର୍ମାଲ ୱେରେ ଆପଣ କେମିତି ଲେଟର ଲେଖିବେ। ସୋ ଆପଣଙ୍କୁ କେବଳ ଆଉ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତାହେଲେ କେବେ ଆପଣ ଶିଖିପାରିବେନି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ ନିଜେ ଶିଖିପାରିବେ ଏବଂ ଅନ୍ୟକୁ ମଧ୍ୟ ଶିଖେଇ ପାରିବେ। ସୋ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଯାହା ବି ଫର୍ମାଲ ଲେଟର ଲେଖିଥାଉ, ଫର୍ମାଲ ଲେଟର ମାନେ ଅଫିସିଆଲି ଲେଟର ଯାହା ବି ଲେଖିଥାଉ, ତା ଦେହରେ ଆଠଟି ଷ୍ଟେପ୍ ମେନ୍ ଇମ୍ପୋର୍ଟାଣ୍ଟ ଥାଏ। ଆଠଟା ଷ୍ଟେପ୍ ମେନ୍ ଇମ୍ପୋର୍ଟାଣ୍ଟ ଥାଏ। ସେ ଷ୍ଟେପ୍ ଗୁଡ଼ିକ ଯଦି ଆପଣ ଫଲୋ କରିବେ, ତାହେଲେ ଲେଟର ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ବୋଲି ଭାବି ନିଅନ୍ତୁ। ତ ସେଇ ଷ୍ଟେପ୍ ଗୁଡ଼ିକୁ ମୋ ସହିତ ଟିକେ ଧ୍ୟାନରେ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମର ଫର୍ଷ୍ଟ ଷ୍ଟେପ୍ କ'ଣ ରହିଛି? ତ ଫର୍ଷ୍ଟ ଷ୍ଟେପ୍ ହେଉଛି ସେଣ୍ଡର୍ସ ଆଡ୍ରେସ୍। ସେଣ୍ଡର ଆଡ୍ରେସ୍ ମାନେ ଯାହା ପାଖକୁ ଆପଣ ପଠଉଛନ୍ତି, ତାହାର ଆଡ୍ରେସ୍ ମେନସନ୍ କରିବେ। ଓକେ, ତାର ନାଁ, ତାର ଆଡ୍ରେସ୍ ମାନେ ଠିକଣାଟା ମେନସନ୍ କରିବେ। କୋଉ ପଟରେ ନା ଏଇଟା ସେଣ୍ଡର ଆଡ୍ରେସ୍ ଆପଣଙ୍କର ଲେଟରର ଲେଫ୍ଟ ସାଇଡରେ ରହିବ। ଲେଫ୍ଟ ସାଇଡରେ ଆପଣ ଲେଖିବେ ସେଣ୍ଡର ଆଡ୍ରେସ୍। ଓକେ, ଦେନ୍ ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ ଆସିବ ଡେଟ୍। ଡେଟ୍ ଆପଣ ଲେଖିବେ। ସେଣ୍ଡର ଆଡ୍ରେସ୍ ଆପଣ ଲେଖିଦେଲେ ଲେଫ୍ଟ ସାଇଡରେ। ତାପରେ ଆପଣଙ୍କର ଆସିବ ତା ତଳକୁ ଠିକ ଲେଫ୍ଟ ସାଇଡରେ ଡେଟ୍। ଡେଟ୍ କେମିତି ପଞ୍ଚ କରିବେ ନା DDMMYY। Okay, ମାନେ ଡେ, ମନ୍ଥ, ଇୟର ହିସାବରେ ଆପଣ ଲେଖିପାରିବେ। ନହେଲେ ଆପଣ ଲେଖିପାରିବେ ମନ୍ଥ ପ୍ରଥମେ ଲେଖିପାରିବେ, ତାପରେ ଡେଟ୍ ଲେଖିପାରିବେ, ତାପରେ ଇୟର ଲେଖିପାରିବେ। କିନ୍ତୁ ଆପଣ ଏଇ ୱେରେ ଲେଖିବେ ନାହିଁ। ଆପଣ କହିବେ ତ ଏମିତି ତ ଲେଖିଲେ ବି ତାରିଖ ତ ସେଇଆ ହିଁ ହଉଛି ନା? ନା, ଅଫିସିଆଲର ଗୋଟେ ଫର୍ମାଟ ଥାଏ। ଯେତେବେଳେ ଆପଣ ଫର୍ମାଲ ୱେରେ ଲେଖୁଛନ୍ତି ଲେଟରକୁ, ତ ତାର ଗୋଟେ ଫର୍ମାଲ ଥାଏ। ଏମିତି ଲେଖିଲେ ଭୁଲ ହେଇଯିବ ଆପଣଙ୍କ ଲେଟର। ତ ଏଇ ଫର୍ମାଟରେ ଆପଣ ଲେଖିବେ ନାହିଁ। ସେଇଥିପାଇଁ ମୁଁ ଏହାକୁ ଜାଣିଶୁଣି ଲେଖିଲି, ଆପଣ ଏମିତି ଲେଖିବେ ନାହିଁ। ଆପଣ କେମିତି ଲେଖିବେ ଟିକେ ଧ୍ୟାନ ମୋ ସହିତ ଦେଖନ୍ତୁ। ଦେଖନ୍ତୁ, ସପୋଜ ଆଜିର ତାରିଖ ହଉଛି 18, ଓକେ, 18 ଏପ୍ରିଲ। ତ 18 ଆପଣ ଲେଖିଲେ, ତାପରେ ଆପଣ କଣ ଲେଖିବେ ନା ଏପ୍ରିଲ। ଏପ୍ରିଲଟାକୁ ପୁରା ଲେଖିବେ, April 18 April 2023। Okay, ନହେଲେ ଆପଣ ଚାହିଁଲେ କେମିତି ଲେଖିପାରିବେ ନା ଏପ୍ରିଲ 18 2000 କମା ଦେବେ 2023। ବୁଝିଗଲେ? ଏମିତି ଲେଖିବେ, ଏଇ ୱେରେ ଜମା ବି ଲେଖିବେ ନାହିଁ। ବୁଝିଗଲେ? ଯଦି ଆପଣଙ୍କର ଡେଟ୍ ଯୋଉ ଅଛି, ତାରିଖ ଯୋଉ ଅଛି, ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ, ସପୋଜ ମାନି ନିଅନ୍ତୁ ଆପଣଙ୍କର 4 ତାରିଖ, ଓକେ, 4 ଏପ୍ରିଲ ଅଛି, 4 ଏପ୍ରିଲ 2023 ଅଛି। ତ ଆପଣ 4 ଏପ୍ରିଲ 2023 କୁ ଏମିତି ଅଛନ୍ତି ବହୁତ ପିଲା ଏମିତି ଲେଖିଦେବେ, 04 April 2023 ଏମିତି ଲେଖିଦେବେ। କେବେ ହେଲେ ଜିରୋ ଲେଫ୍ଟ ସାଇଡରେ ଲେଖିବେ ନାହିଁ। ଫୋର୍ ଏଇଟା ନ୍ୟୁମରିକାଲ ଡିଜିଟ୍ ନୁହେଁ। କେବଳ ଫୋର୍ ଲେଖିଲେ ଅଫିସିଆଲି ଜାଣିପାରିବେ ଯେ 4 ଏପ୍ରିଲ ମାନେ କ'ଣ, ଆଉ 04 ଲେଖିବେ ନାହିଁ। ସେଇଟା ଅଫିସିଆଲି ମିଷ୍ଟେକ୍ ହେଇଥାଏ, ତ ତାକୁ ଟିକେ ଧ୍ୟାନ ଦେବେ। ଓକେ, ବୁଝିଗଲେ? ଡେଟ୍ କୋଉ ଭଳିଆ ଲେଖିବେ? ଏଇଭଳିଆ ୱେରେ ଲେଖିବେ ନାହିଁ, ସ୍ଲାସ୍ ଦେଇକି ଲେଖିବେ ନାହିଁ। ଆପଣ ଚାହିଁଲେ ଡେଟ୍ ଲେଖିକି ତାପରେ ମାସଟାକୁ ପୁରା ଲେଟରରେ ଲେଖିବେ, ମାନେ ଅକ୍ଷରରେ ଲେଖିବେ, ତାପରେ ଆପଣଙ୍କର ଇୟର ମେନସନ୍ କରିବେ। ଆଉ ଯଦି ଆପଣ ଚାହିଁବେ ଏପ୍ରିଲ ଏମିତି ମାସଟାକୁ ପ୍ରଥମେ ଲେଖି ତାପରେ ଡେଟ୍ ଲେଖି ତାପରେ ଇୟରକୁ ମେନସନ୍ କରିପାରିବେ। ଓକେ, କିନ୍ତୁ ଏମିତି ଲେଖିବେ ନାହିଁ। ଦେନ୍ ଆମର ଥର୍ଡ ଷ୍ଟେପ୍ ହେଉଛି ରିସିଭର ଆଡ୍ରେସ୍। ତ ରିସିଭର୍ସ ଆଡ୍ରେସ୍ ରହିବ ଡେଟ୍ର ତଳକୁ। ଡେଟ୍ର ତଳକୁ ସେ ଲେଫ୍ଟ ସାଇଡରେ ରହିବ ଆପଣଙ୍କର ରିସିଭର ଆଡ୍ରେସ୍। ରିସିଭର ଆଡ୍ରେସ୍ ମାନେ ଯାହାକୁ ଆପଣ ପଠଉଛନ୍ତି। ମାନି ନିଅନ୍ତୁ ଆପଣ ଆପଣଙ୍କ ମ୍ୟାନେଜର ପାଖକୁ, ତ ଆପଣଙ୍କର ରିସିଭର କିଏ ହେଲେ ନା ମ୍ୟାନେଜର ହେଲେ। ତ ମ୍ୟାନେଜରଙ୍କର ଆଡ୍ରେସ୍ ସେଠି ରହିବ। ତ ମ୍ୟାନେଜରକୁ ଯେତେବେଳେ ଆପଣ ଲେଖିବେ, ସବୁବେଳେ ପାଇଁ କ'ଣ ସମ୍ମାନ ଦେଇକି ଲେଖିବେ। ତ ସେଥିପାଇଁ ଆପଣଙ୍କୁ ଲେଖିବାକୁ ପଡ଼ିବ ଦ। ଦ ଲଗେଇବେ, ଦ ଲଗେଇକି ତାଙ୍କ ପୋଷ୍ଟଟାକୁ ଲେଖିବେ। ଓକେ, ସବୁବେଳେ ପାଇଁ ଦଟା ୟୁଜ୍ କରିବେ, ପର୍ଟିକୁଲାର ତାଙ୍କ ପୋଷ୍ଟର ନାଁ ଲେଖିକି ତାକୁ ମେନସନ କରିବେ। ବୁଝିଗଲେ? ଦେନ୍ ଦେଖନ୍ତୁ ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସବଜେକ୍ଟ ଅଫ the letter. ଆପଣ କ'ଣ ପାଇଁ ସେ ଲେଟରଟା ଲେଖୁଛନ୍ତି? ସପୋଜ ମାନି ନିଅନ୍ତୁ ମୋର ସବଜେକ୍ଟ ହେଉଛି ରେଜିଗ୍ନେସନ ଲେଟର, ମାନେ ମୁଁ ଅଫିସ ଛାଡ଼ିବା ପାଇଁ ଚାହୁଁଛି, ତ ରିଜାଇନ୍ କରିବା ପାଇଁ ଚାହୁଁଛି, ତ ମୁଁ ରେଜିଗ୍ନେସନ ଲେଟର ଲେଖୁଛି। ତ ମୋର ସବଜେକ୍ଟ ହେଇଯିବ ରେଜିଗ୍ନେସନ ଲେଟର। ଓକେ, ମୋର ସବଜେକ୍ଟରେ ହେଇଯିବ ରେଜିଗ୍ନେସନ ଲେଟର। ବୁଝିଗଲେ? ଦେନ୍ ଦେଖନ୍ତୁ ସାଲ୍ୟୁଟେସନ। ଫିଫ୍ଥରେ ଆମର ପଏଣ୍ଟ ହେଉଛି ସାଲ୍ୟୁଟେସନ। ସାଲ୍ୟୁଟେସନ କ'ଣ ନା ଗ୍ରିଟିଂସ୍।
ମାନେ ଆପଣଙ୍କର ଯେମିତି ସବଜେକ୍ଟ ଲେଖିଦେଲେ, ତା ତଳକୁ ଠିକ ରହିବ ଗ୍ରିଟିଂସ୍। ଗ୍ରିଟିଂସ୍ ମାନେ ଆପଣ ସବୁଠୁ ଭଲ ଉପାୟ ହଉଛି ଗ୍ରିଟିଂସ୍ ଆପଣ କେମିତି କରିବେ ନା ଡିଅର କରିକି କରିବେ। ଓକେ, ଡିଅର ସାର୍ ଥିଲେ ସାର୍ ଲେଖିବେ। ଯଦି ଆପଣ ଜାଣିଛନ୍ତି ସେ ପୋଷ୍ଟରେ ଜେଣ୍ଟସ୍ କିଏ ଅଛନ୍ତି, ତାହେଲେ ସାର୍ ଲେଖିବେ। ଯଦି ଲେଡିଜ୍ କିଏ ଅଛନ୍ତି, ତାହେଲେ କ'ଣ ଲେଖିବେ ନା ମ୍ୟାଡାମ। ଓକେ, ଯଦି ଲେଡିଜ୍ କିଏ ଅଛନ୍ତି, ତାହେଲେ ଆପଣ ଲେଖିବେ ମ୍ୟାଡାମ। ଯଦି ଆପଣ ଜାଣିନାହାନ୍ତି ସେ ପୋଷ୍ଟରେ କିଏ ଅଛନ୍ତି, ତାହେଲେ ଆପଣ ଉଭୟ ଏମିତି ଲେଖିପାରିବେ, ଡିଅର ସାର୍ ଅର୍ ମ୍ୟାଡାମ। ବୁଝିଗଲେ? ଡିଅର ସାର୍ ଅର୍ ମ୍ୟାଡାମ। ଦେନ୍ ଦେଖନ୍ତୁ, ତାପରେ ଆପଣଙ୍କର ସିକ୍ସ ଷ୍ଟେପ୍ ହଉଛି ବଡି ଅଫ the letter. ଦେଖନ୍ତୁ, ଏଠାରେ ମୋର ବଡି କ'ଣ ନା ମୁଁ ରେଜିଗ୍ନେସନ ଦେବାକୁ ଚାହୁଁଛି, ତ କ'ଣ ପାଇଁ ଦେବାକୁ ଚାହୁଁଛି, କେବେଠାରୁ ଛାଡ଼ିବା ପାଇଁ ଚାହୁଁଛି, ସେ ସବୁ ମୋତେ ଡିଟେଲ୍ସରେ ଲେଖିବାକୁ ପଡ଼ିବ। କିନ୍ତୁ ସବୁବେଳେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ସାହିତ୍ୟ ଭଳିଆ ଲେଖିବେ ନାହିଁ। ଆପଣଙ୍କର ବଡି ସବୁବେଳେ 2 ଟୁ 3 ପାରାଗ୍ରାଫ ଭିତରେ ରହିବ। 2 ଟୁ 3 ପାରାଗ୍ରାଫ ଭିତରେ ରହିବ, ମାନେ ଦୁଇରୁ ତିନିଟା ପାରାଗ୍ରାଫ ହବ। ସବୁବେଳେ ପାଇଁ ଆପଣ ଚେଷ୍ଟା କରିବେ ଦୁଇଟା ପାରାଗ୍ରାଫ କରିବା ପାଇଁ, ଦିଟା ପାରାଗ୍ରାଫ କରିବା ପାଇଁ, ମାନେ ସମରିରେ ଆପଣ ଲେଖିବା ପାଇଁ, ମେନ୍ ମେନ୍ ପଏଣ୍ଟ ଲେଖିବା ପାଇଁ, ଅଧିକ କିଛି ନ ଲେଖିବା ପାଇଁ ଆପଣ ଚେଷ୍ଟା କରିବେ। ଦେନ୍ ଆପଣଙ୍କର ରହୁଛି କମ୍ପ୍ଲିମେଣ୍ଟାରୀ କ୍ଲୋଜିଂ। କମ୍ପ୍ଲିମେଣ୍ଟାରୀ କ୍ଲୋଜିଂ କ'ଣ? ଦେଖନ୍ତୁ, କମ୍ପ୍ଲିମେଣ୍ଟାରୀ କ୍ଲୋଜିଂରେ ଆପଣ ଲେଖିପାରିବେ thanking you. Okay, thanking you ମାନେ କ୍ଲୋଜ କଲେ ଆପଣ। ଓକେ, ଦେନ୍ ଆପଣଙ୍କର ଲାଷ୍ଟ ରହିବ ସିଗ୍ନେଚର, ଆପଣଙ୍କର ନାଁ। ବୁଝିଗଲେ? ଲାଷ୍ଟ ଆପଣଙ୍କର ନେମ୍ ଆଉ ସିଗ୍ନେଚର ରହିବ। ୟୁର୍ସ ଫେଥଫୁଲି ମଧ୍ୟ ଆପଣ ଲେଖିପାରିବେ। ଓକେ, ତ ଇଏ ଥିଲା ଆମର ଫର୍ମାଟ। ଚାଲନ୍ତୁ ଦେଖିନେବା ଏଇ ଲେଟରକୁ ଆମେ କେମିତି ଲେଖିବା ଗୋଟେ ଏକ୍ସାମ୍ପଲ ସହ। ଦେଖନ୍ତୁ ପିଲାମାନେ, ରେଜିଗ୍ନେସନ ଲେଟର କେମିତି ଲେଖିବା ନା your name, ମାନେ ତମ ନାଁ ଏଠି ଲେଖିବ। ତାପରେ ଜବ୍ ପୋଜିସନ, ଫର ଏକ୍ସାମ୍ପଲ ମୁଁ ଏଠି ନେଇଛି ମାର୍କେଟିଂ ଏକ୍ଜିକ୍ୟୁଟିଭ। ମୁଁ ମାର୍କେଟିଂ ଏକ୍ଜିକ୍ୟୁଟିଭରେ ଅଛି, ତ ଏଠି ମୁଁ ମାର୍କେଟିଂ ଏକ୍ଜିକ୍ୟୁଟିଭ ଜବ୍ ପୋଜିସନର ନାଁ ଲେଖିବି। ତାପରେ କମ୍ପାନୀ ନାଁ, କମ୍ପାନୀ ନାଁ ଆପଣଙ୍କର ଯାହା ଥିବ ଆପଣ ଏଇଠି ମେନସନ କଲେ, ଓକେ, ଲେଫ୍ଟ ସାଇଡ୍ରେ। ତାପରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍, ଏଇଟା ଫାର୍ଷ୍ଟ ଷ୍ଟେପ୍ ଗଲା, ମାନେ ଆପଣଙ୍କର ଆଡ୍ରେସ୍, ମାନେ ସେଣ୍ଡର୍ସ ଆଡ୍ରେସ୍, ନାଁ ରହିଲା, ଜବ୍ ପୋଜିସନ ରହିଲା, କମ୍ପାନୀ ନାଁ ରହିଲା। ଓକେ, ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର କ'ଣ ରହିଲା ନା ଡେଟ୍ ରହିଲା। ଓକେ, ଡେଟ୍ ପଞ୍ଚ କଲେ। ଦେନ୍ ଥାର୍ଡ ଷ୍ଟେପ୍ରେ ଆପଣଙ୍କର ରିସିଭର ଆଡ୍ରେସ୍। ଦେଖନ୍ତୁ, ଟୁ ଦ ଆପଣଙ୍କୁ ଲେଖିବାକୁ ପଡ଼ିବ, to the general manager, company ନାଁ। ଟୁ the general manager କୋଉ କମ୍ପାନୀ, ସେଇ କମ୍ପାନୀର ନାଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ତାଙ୍କ ଆଡ୍ରେସ୍ ମଧ୍ୟ ମେନସନ କରିବାକୁ ପଡ଼ିବ। ଓକେ, ଆପଣ ଯୋଉ କମ୍ପାନୀର ଥିବେ, ଆପଣଙ୍କ କମ୍ପାନୀର ମ୍ୟାନେଜରର ନାଁ, ଆପଣଙ୍କ କମ୍ପାନୀର ଆଡ୍ରେସ୍ ଆପଣଙ୍କୁ ଏଇଠି ମେନସନ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଫୋର୍ଥ ଷ୍ଟେପ୍ରେ କ'ଣ ରହିବ ନା ସବଜେକ୍ଟ। ସବଜେକ୍ଟ ଏଠି ଆମର କ'ଣ ନା ରେଜିଗ୍ନେସନ ଲେଟର, ତ ରେଜିଗ୍ନେସନ ଲେଟର ଆମେ ଲେଖିଦେଲେ। ତାପରେ ଫିଫ୍ଥ ଷ୍ଟେପ୍ ଆମର ବଡି। ଏହାକୁ ଭଲ ଭାବରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଫୋର୍ଥ ଷ୍ଟେପ୍ ପରେ ଆମର ଫିଫ୍ଥ ଷ୍ଟେପ୍ରେ କ'ଣ ରହିବ ନା ଗ୍ରିଟିଂସ୍ ରହିବ। ଗ୍ରିଟିଂସରେ ଆପଣ ଲେଖିବେ ଡିଅର ସାର୍, ଯଦି ମ୍ୟାଡାମ ଥିବେ ଡିଅର ମ୍ୟାଡାମ ଲେଖିବେ। ଓକେ, ଏଇଟା ଆମର ରହିଲା ଫିଫ୍ଥ ଷ୍ଟେପ୍ ଯେ ଡିଅର ସାର୍। ତାପରେ ଫିଫ୍ଥ ଷ୍ଟେପ୍ରେ ପଳେଇଲା ଯେହେତୁ ଆମର ଡିଅର ସାର୍, ତାପରେ ଆପଣଙ୍କର ସିକ୍ସ ଷ୍ଟେପ୍ରେ ରହିବ ବଡି। ସିକ୍ସ ଷ୍ଟେପ୍ରେ ଏଠି ରହିଲା ଆମର ବଡି। ତ ବଡିରେ ଆପଣ କ'ଣ ଲେଖିବେ ନା କ'ଣ ପାଇଁ ରିଜାଇନ୍ ଦଉଛନ୍ତି ତାର ମେନ୍ କାରଣ ଲେଖିବେ, ଆଉ ଅଫିସରୁ ଆପଣଙ୍କୁ ଯାହା ବି ଶିଖିବାକୁ ମିଳିଲା ସେଥିପାଇଁ ଆପଣ ସର୍ଟରେ କିଛି ଲେଖିବେ। Okay, but 2 to 3 paragraph ସବୁବେଳେ ପାଇଁ ଚେଷ୍ଟା କରିବେ ଦିଟା ପାରାଗ୍ରାଫରେ ଆପଣଙ୍କର ବଡି ଶେଷ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଲେଖିଛି ଯେମିତି, "This is to inform you that", ମୁଁ ଜଣେଇ ଦେବାକୁ ଚାହେଁ ଯେ "I have decided to resign my post due to my personal reason", ମାନେ ମୁଁ ମୋର ବ୍ୟକ୍ତିଗତ କାରଣରୁ, ବ୍ୟକ୍ତିଗତ ଅସୁବିଧା କାରଣରୁ ମୁଁ ଏଇ ଚାକିରିକୁ ଛାଡ଼ିବାକୁ ଚାହୁଁଛି। "Please accept my resignation", ମାନେ ମୋର ଏଇ ପତ୍ରକୁ, ଏଇ ଲେଟରକୁ, ରେଜିଗ୍ନେସନ ଲେଟରକୁ ଆପଣ ଗ୍ରହଣ କରନ୍ତୁ। "It is an honour for me to have the opportunity to be the part of a great team", ମାନେ ଗୋଟେ ବଡ଼ ଟିମ୍ ସହିତ ବା ବଡ଼ ସଂସ୍ଥା ସହିତ କାମ କରିକି ମୋତେ ଯୋଉ ସୁଯୋଗ ଆପଣ ଦେଇଛନ୍ତି, ସେଇଟା ମୋ ପାଇଁ ଗୋଟେ ସମ୍ମାନ। Okay, "Thank you for giving me the opportunity to work your company", ମାନେ ଧନ୍ୟବାଦ ଜଣାଉଛେ ଆମେ ଯେ ଆପଣଙ୍କ କମ୍ପାନୀରେ କାମ କରିବାକୁ ଦେଇଥିବାରୁ, ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେନ୍ ଆପଣଙ୍କର ଥ୍ୟାଙ୍କିଂ ୟୁ ମାନେ ଏଣ୍ଡିଂ କଲେ। ତାପରେ ଆପଣଙ୍କର ୟୁର୍ସ ଫେଥଫୁଲି, ଆପଣଙ୍କ ବିଶ୍ୱସ୍ତ, ଆପଣଙ୍କ ସିଗ୍ନେଚର ଏଇଠି ଲେଖିଦେବେ। ବାସ୍, ଆପଣଙ୍କ ରେଜିଗ୍ନେସନ ଲେଟର ହେଇଗଲା ପୁରାପୁରି ପ୍ରସ୍ତୁତ।